ତ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ପୁଣି ଆଜି ବାହାରି ଯାଉଛୁ ଆମେ ମାର୍କେଟ। ଯେଉଁ କହୁଥିଲି କି କିଛି ପେଣ୍ଡିଂ କାମ ଥିଲା, ତ ସାରିକି ଆସିବୁ। ଆଉ ମୁଁ ଟିକେ ପାର୍ଲର ଯିବାର ଅଛି। ଆଉ ବାବୁନ ଆଜି ଫାଇନାଲି ଦାଢ଼ି କାଟୁଛନ୍ତି। ତ ଏବେ ହେଇଗଲାଣି ପ୍ରାୟ 7:25 ହେଇଗଲାଣି। ତ ଏବେ ଆମେ ମାର୍କେଟ ଯାଉଛୁ। ଆଉ ଦେଖିବା, ହୋପ୍ କି ଆଜି ସବୁ କାମ ସରିବ କି ନାହିଁ। ତ ଫାଇନାଲି ଆଜି ବାବୁନ ଦାଢ଼ି କାଟିବେ ନା? ତ ତମର କ'ଣ ରହିଛି, ତମକୁ କେମିତି ଲାଗୁଛି ଦାଢ଼ି କାଟିବ?
କୁଲୁ।
କୁଲୁ କୁଲୁ। ହଉ ଚାଲ। ତ ଲାଗି ଲାଗି ତାଙ୍କ ପଛରେ ଆଜି ଦାଢ଼ି କଟେଇବି। ନହେଲେ କହୁଥିଲେ ମୁଁ ଟିକେ ଅଲଗା ଷ୍ଟାଇଲ୍ର ଆଜି, ମାନେ ଏଥର ଅଲଗା ଷ୍ଟାଇଲ୍ରେ ଟିକେ ଦାଢ଼ି ରଖିବି ବହୁତ। ଆକ୍ଚୁଆଲି ମୋତେ ଦାଢ଼ି ରଖିଲେ ଭଲ ଲାଗନ୍ତିନି। ନର୍ମାଲ୍ ଯେତିକି ପୁଅ ପିଲା ରଖିବା କଥା ସେତିକି ରଖିଲେ ହିଁ ଭଲ ଲାଗିବ। ତ ଆଜି ସେ ଦାଢ଼ି କାଟିବେ। ତ ଚାଲ, ମାର୍କେଟରେ ଯାଇକି ଦେଖା ହେଉଛି। ନା, ଧୂପ ଅଛି।
ଆସନ୍ତୁ ଆମ FNB ସେକ୍ସନକୁ, ତାଜା ତାଜା ଫ୍ରୁଟ୍ସ ଆଉ ଭେଜିଟେବୁଲ ନିଅନ୍ତୁ।
ତ ଏଠି ଟ୍ରାଏଲ୍ ପାଇଁ ବି ଥିଲା ଲିପଷ୍ଟିକ୍। ତ ମୁଁ ଟ୍ରାଏଲ୍ କରିକି ଟିକେ ଆଣିଲି ଲିପଷ୍ଟିକ୍। ତ ବାବୁନ ତାଙ୍କର ଭିଡ଼ିଓ କରୁଛନ୍ତି, ଏପଟେ ହସି ହସି ଗଡ଼ୁଛନ୍ତି କି ଲିପଷ୍ଟିକ୍ ଲଗେଇକି କେମିତି ଲିପଷ୍ଟିକ୍ ଆଣେ। ତ ସେଠି ଏକ୍ସଟ୍ରା ବି ଥାଏ କି ଆପଣ ଟ୍ରାଏଲ୍ କରିକି ଆଣିପାରିବେ ଯେଉଁ କଲର୍ ଆପଣଙ୍କୁ ଭଲ ଲାଗିବ। ତ ମୁଁ ସେୟା ସେମ୍ ହିଁ କରୁଥିଲି, ଟ୍ରାଏଲ୍ କରିକି ନେଇକି ଆସୁଥିଲି।
କିଏ କ'ଣ? କୁଆଡ଼େ ଗଲ?
ତ ଏଠି ରିଲାଏନ୍ସରେ ଏତେ ଜାମ୍ ରହୁଛି, ପୁରା ଲାଇନ୍ ଲଗେଇକି ଘଣ୍ଟାଟେ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଯେମିତି ମେଳାରେ ପୁରା ଜାମ୍ ଥାଏ, ସେମିତି ହିଁ ପୁରା ଜାମ୍ ରହୁଛି। ଏଇ ସିଡ଼ିଟା ଏତେ ଟର୍ନିଂ ହେଇଛି, ମାନେ ଆପଣଙ୍କୁ ଉପରକୁ ଯିବା ପାଇଁ ଏତେ ଡର ଲାଗିବ। ତ ମୁଁ ଆପଣଙ୍କୁ ଫୁଲ୍ ଭ୍ୟୁଟା ଦେଖେଇ ଦେଉଛି ସିଡ଼ିର, କେତେ ଟର୍ନିଂ, ପୁରା ରାଉଣ୍ଡ ରାଉଣ୍ଡ ହେଇକି ଯିବା ପାଇଁ ପଡ଼ିବ। ତ ମୁଁ ଏଇଠି ପାର୍ଲରକୁ ପଳେଇ ଆସିଛି। ବାବୁନ ବି ମୋତେ ଛାଡ଼ି ଦେଇକି ସେ ସେପଟେ ଯାଇଛନ୍ତି ତାଙ୍କର ଦାଢ଼ି ଫାଡ଼ି କ୍ଲିନ୍ କରିବା ପାଇଁ, ସେଭିଂ ହେବା ପାଇଁ। ତ ମୁଁ ବି ପଳେଇ ଆସିଲି। ସେଇ ଟାଇମ୍ରେ ଦୁଇ ଜଣଙ୍କର କାମ ଏକାଥରେ ସରିଯିବ। ମୁଁ ଏଇଠି ଆସିଥିଲି ଖାଲି ଆଇବ୍ରୋ ସେଭ୍ କରିବା ପାଇଁ। ତ ବାବୁନଙ୍କର ଟାଇମ୍ ଲେଟ୍ ହେଇଗଲା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଫେସ୍ରେ କ୍ଲିନ୍ ଅପ୍ କରୁଛି। ମୋ ଲାଇଫ୍ରେ ମୁଁ କେବେ କରିନଥିଲି।
मैं तो डर गई।
ତ ବିଗ୍ ବଜାର ଟିକେ ଆସିଥିଲି, ଦେଖିଲା ବେଳକୁ ବନ୍ଦ ଅଛି। ହଁ, ହଉ, ବିଗ୍ ବଜାର ବନ୍ଦ ଥିଲା, ମ୍ୟାକ୍ସ ଆସିଛୁ। ଦେଖିବା, ଡ୍ରେସ୍ କିଛି ଦେଖିବା, ଯଦି ଭଲ ଲାଗିଲା ତ ନେଇଯିବା। ଆଉ ସେଇ କଲର୍ ନେଇଛନ୍ତି ପା। ଭଲ ଲାଗୁଥିଲା ସେଇ ଟପ୍ସଟା ହିଁ ଭଲ ଲାଗୁଥିଲା, ନାଇଁ କି? ପୁରା ନାହିଁ ଏକ୍ସେଲ୍।
ତାର ଏଲ୍ଟା ଦେଖୁ।
ଭଲ ଲାଗୁଛି। ଚલો।
ପିଲାଟି ଏଠି ଖାଇବାକୁ ଆସିକି IPL ଦେଖିବାରେ ବ୍ୟସ୍ତ। କ'ଣ କରିବ, ଯୁଆଡ଼େ ଗଲେ IPL ନିଶା।
ତ ଆସିଛୁ ଟିକେ, ତ କିଣାକୁଣିରେ ଲେଟ୍ ହେଇଗଲା, ଆଉ ଯାଇକି ରୋଷେଇ କରିବୁ ଭାବିଲୁ, ବାହାରେ ଖାଇଦେଇକି ଏକାଥରେ ପଳେଇବୁ। ଆଉ ଏଇ ପିଲାଟାକି ଦେଖନ୍ତୁ।
କମ ଯାହାକୁ ତାଙ୍କୁ ଭଲ ଲାଗେ।
ମୋତେ ଭଲ ଲାଗୁନି। ଚିକେନ୍ ଲଲିପପ୍ ଠିକ୍ ଠାକ୍ ଥିଲା, କିନ୍ତୁ ବିରିୟାନୀ ମୋତେ ଭଲ ଲାଗିଲାନି, ମୁଁ ଖାଇପାରିନି। ବାବୁନ ତାଙ୍କ ଯାହା ଖାଉଛନ୍ତି। ମସଲାଟା ପୁରା କଞ୍ଚା କଞ୍ଚା ଅଛି, ଯେଉଁ ଚିକେନଟା ଦେଇଛନ୍ତି ମସଲାଟା ଯେଉଁଟା ପଡ଼ିଛି ପୁରା କଞ୍ଚା ଅଛି, ତ ମୁଁ ଖାଇପାରିଲିନି। ଯାହା 2 ପିସ୍ ଚିକେନ୍ ଲଲିପପ୍ ଖାଇଲି, ଆଉ କିଛି ଖାଇବାକୁ ଇଚ୍ଛା ହେଉନି କଞ୍ଚା ମସଲା ଖାଇକି। ବାବୁଙ୍କୁ କହିଲେ ଭଲ ଦେଉଛି ବିରିୟାନୀ, ଦେଖିଲା ବେଳକୁ ଫାଲତୁ। ମୋତେ ତ
ତ ବାବୁନ ବି ଏଇଠି ସାଇଡ଼୍ କରିଦେଇଛନ୍ତି ପୁରା ଚିକେନ୍ ପିସ୍ ଗୁଡ଼ାକୁ, କଞ୍ଚା ଲାଗୁଛି ତ ଖାଇବ କିଏ।
ବାପୁନ ଆଗରୁ ଗ୍ରୀନ୍ ଚିଲ୍ଲିରେ ଖାଇଥିଲେ ବିରିୟାନୀ, ତାଙ୍କୁ ଭଲ ଲାଗିଥିଲା, ସେଥିପାଇଁ ଆମେ ଆସିଲୁ। କିନ୍ତୁ ଆଜି ମାନେ ଚିକେନ୍ ଲଲିପପ୍ ଠିକ୍ ଠାକ୍ ଥିଲା, କିନ୍ତୁ ବିରିୟାନୀଟା ପୁରା କଞ୍ଚା ମସଲା, ମାନେ ଟୋଟାଲି ବି ଭଲ ଲାଗିଲାନି। ସବୁ ଖାଲି ଯାହା ରାଇସ୍ ଭୋକ ଲାଗୁଥିଲା ବୋଲି ରାଇସ୍ ସେତିକି ଖାଇଲୁ, ଆଉ ଚିକେନ୍ ପିସ୍ ଯେମିତି ମାନେ ଯେତିକି ଦେଇଥିଲେ ସବୁ ନଷ୍ଟ ହେଲା, କିଛି ଖାଇହେଲାନି। ତ ପଇସା ୱେଷ୍ଟ ନା ଭୋକ ଶାନ୍ତି, ମାନେ ପେଟ ପୁରିଲା ନା କ'ଣ, ପୁରା ବେକାର।